ହାତଗଣ୍ଠି ପଡ଼ିବା ପୂର୍ବରୁ ଟଳି ପଡ଼ିଲେ କନେଷ୍ଟବଳ। ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଭିତରେ ଆସିଲା ପୁଅର ମୃତ୍ୟୁ ଖବର। ଚାକିରିରେ ଯୋଗ ଦେବାର 5 ବର୍ଷ ପରେ ଚାଲିଗଲା ଜୀବନ। ଯେଉଁ ଜାଗାରେ ହାତଗଣ୍ଠି ପଡ଼ିଥାନ୍ତା, ସେହି ଜାଗାରେ ବନ୍ଧା ହେଲା କୋକେଇ। ଯେଉଁ ଜାଗାରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଥିଲା, ସେହି ଜାଗାରେ ଏବେ କାନ୍ଦୁଛନ୍ତି ସାହି ପଡ଼ିଶା। କାରଣ ଆଉ ମାସକ ପରେ ପୁଅର ବାହାଘର ହୋଇଥାନ୍ତା, ଆଉ ଏବେ ସବୁକିଛି ଚୁରମାର ହୋଇଯାଇଛି। ଆଖି ବୁଜିଛନ୍ତି ଯୁବ କନେଷ୍ଟବଳ ସଚିନ ରାଠୀ। ଉତ୍ତରପ୍ରଦେଶର କିଛି କୁଖ୍ୟାତ ଅପରାଧୀଙ୍କ ସହ ପୋଲିସର ହୋଇଥିବା ଲଢ଼େଇରେ 30 ବର୍ଷୀୟ ସଚିନଙ୍କ ଜୀବନ ଚାଲିଯାଇଛି। ଗୁଳିମାଡ଼ ପରେ ସଚିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କ ବାହାଘର ଆସନ୍ତା ଫେବୃଆରୀ ମାସରେ ହୋଇଥାନ୍ତା, ତାହା ପୁଣି ଜଣେ ମହିଳା କନେଷ୍ଟବଳଙ୍କ ସହ। ଉଭୟ ପରିବାର ବାହାଘର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସଚିନ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଉ ମହିଳା କନେଷ୍ଟବଳଙ୍କ ମଥାରେ ସିନ୍ଦୁର ଲାଗିବା ପୂର୍ବରୁ ଭାଙ୍ଗିଗଲା ସିନ୍ଦୁର ଫରୁଆ। ହଁ ଆଜ୍ଞା, ହତ୍ୟା ସହ 20ଟି ମାମଲାର ମୋଷ୍ଟ ୱାଣ୍ଟେଡ୍ ଅଶୋକ ଯାଦବକୁ ଧରିବା ପାଇଁ କୌନସ୍ଥିତ ତା ଘରକୁ ଯାଇଥିଲେ 4 ଜଣ ପୋଲିସ କର୍ମଚାରୀ। ଆଉ ସେମାନଙ୍କ ଭିତରେ ମଧ୍ୟ ଥିଲେ ସଚିନ। ଆଉ ପୋଲିସକୁ ଦେଖିବା କ୍ଷଣି ଅଶୋକ ଓ ତାଙ୍କ ପୁଅ ଉଭୟ ହଠାତ୍ ପୋଲିସ ଉପରକୁ ଗୁଳିମାଡ଼ କଲେ, ଯେଉଁଥିରେ ସଚିନଙ୍କ ଜଙ୍ଘରେ ବାଜିଲା ଗୁଳି। ପରେ ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଗୋଟିଏ ଘଣ୍ଟା ଧରି ଗୁଳି ବିନିମୟ ହେଲା। ଶେଷରେ ଯାଦବ ବାପ ପୁଅଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କ ଗୋଡ଼କୁ ଗୁଳି କରିଥିଲା। ଆଉ ଏନକାଉଣ୍ଟର ପରେ ସଚିନଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା। ଆଉ ସେତେବେଳକୁ ତାଙ୍କ ଦେହରୁ ଅଧିକ ରକ୍ତସ୍ରାବ ହେବା କାରଣରୁ ଚାଲିଯାଇଛି ଜୀବନ। ଆଉ ସବୁ କିଛି ସ୍ୱପ୍ନ ଅଧୁରା ରହିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।